Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି ଏସେ, ଲେଟର, ଆପ୍ଲିକେସନ୍, ସ୍ଲୋଗାନ୍ସ, ପହେଲି, GK, math, English grammar, Odia grammar ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗ୍ରୀଷ୍ମଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର, ଏହି ପତ୍ର ଲେଖନଟି ଶିଖିବା। ପ୍ରଥମେ ଆମେ ଡାହାଣ ପଟେ ସ୍ଥାନ ଏବଂ ତା ତଳକୁ ତାରିଖ ଲେଖିବା। ଏଇଠି ଡାହାଣ ପଟେ ସ୍ଥାନରେ ଲେଖାଯାଇଛି ନିଆଳି, ତା ତଳକୁ ତା 18/6/22। ଏବେ ଷ୍ଟାର୍ଟ କରିବା। ପ୍ରିୟ ଅର୍ପିତା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ଗତକାଲି ତୁମ ଚିଠି ପାଇ ମନ ଆନନ୍ଦରେ ଭରିଗଲା। ଭଗବାନଙ୍କ କୃପାରୁ ମୁଁ ଏଠାରେ ଭଲରେ ଅଛି। ଠାକୁରଙ୍କ କୃପାରୁ ତୁମେ ସେଠାରେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତୁମେ ପରୀକ୍ଷାରେ ବହୁତ ଭଲ କରିଛ ଜାଣି ଖୁସି ହେଲି। ଗତ ଗ୍ରୀଷ୍ମଛୁଟି ମୁଁ କିପରି କଟାଇଲି ତାହା ତୁମେ ଜାଣିବାକୁ ଚାହିଁଛ। ମୁଁ ସେ ବିଷୟରେ ଲେଖୁଛି। ଗ୍ରୀଷ୍ମଛୁଟି ଆରମ୍ଭ ହେବା ପରେ ପ୍ରଥମେ ସ୍କୁଲରେ ଦିଆଯାଇଥିବା ପାଠଗୁଡ଼ିକର ଅଭ୍ୟାସ କରିଥିଲି। ତୁମେ ତ ଜାଣ, ଛୁଟି ଦିନଗୁଡ଼ିକରେ ବି ମୁଁ ମୋ ପାଠପଢ଼ା ପ୍ରତି ବେଶୀ ଜୋର ଦିଏ। ତଥାପି ଗତ ଗ୍ରୀଷ୍ମଛୁଟିରେ ମୁଁ ଭୁବନେଶ୍ୱର ଯାଇଥିଲି। ସେଠାରେ ମୋ ମାମୁଁ ଚାକିରି କରନ୍ତି। ତାଙ୍କ ବସାରେ ରହି ମୁଁ ଭୁବନେଶ୍ୱରର ଅନେକ ଦର୍ଶନୀୟ ସ୍ଥାନ ଦେଖିବାର ସୁଯୋଗ ପାଇଲି। ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏହାର ରାସ୍ତାଘାଟ ଖୁବ୍ ପରିଷ୍କାର ଓ ପରିଚ୍ଛନ୍ନ। ରାସ୍ତା କଡ଼ର କାନ୍ଥଗୁଡ଼ିକୁ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଏହା ମନ୍ଦିର ମାଳିନୀ ସହର ଭାବରେ ଖ୍ୟାତ। ପ୍ରଥମ ଦିନ ମୁଁ ମାମୁଁଙ୍କ ସହ ଯାଇ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, କେଦାରଗୌରୀ ଆଦି ଅନେକ ସୁନ୍ଦର ସୁନ୍ଦର ମନ୍ଦିର ଦେଖିଲି। ସେଗୁଡ଼ିକର କାରୁକାର୍ଯ୍ୟ ଖୁବ୍ ସୁନ୍ଦର ଓ ଜୀବନ୍ତ। ତା ପରଦିନ ମାମୁଁ ପୁଅ ଭାଇ ସହିତ planetarium, science park, life history museum ଓ ଭୁବନେଶ୍ୱରରେ ଥିବା ଓଡ଼ିଶାର ସବୁଠାରୁ ବଡ଼ ସଂଗ୍ରହାଳୟ ବୁଲି ଦେଖିଲି। ପ୍ରତ୍ୟେକ ପିଲା ସେଗୁଡ଼ିକୁ ନିଶ୍ଚୟ ଦେଖିବା ଆବଶ୍ୟକ। ଅଜାଙ୍କ ସହିତ ନନ୍ଦନକାନନ ବୁଲିବାକୁ ଯାଇଥିଲି। ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲି। ଶେଷ ଦିନ ମାମୁଁ ମୋତେ ଖଣ୍ଡଗିରି, ଉଦୟଗିରି ବୁଲାଇଥିଲେ। ସନ୍ଧ୍ୟାବେଳେ ମାମୁଁଙ୍କ ସହ ଅନେକ ପାର୍କ ଯେମିତିକି Indira Park, forest park, Nicco park ଆଦି ବୁଲିଛି। କଳିଙ୍ଗ ଷ୍ଟାଡିୟମ, ଗଭର୍ଣ୍ଣର ହାଉସ୍, ବିମାନ ବନ୍ଦର, ବିଧାନସଭା ଗୃହ ଆଦି ମଧ୍ୟ ବୁଲିଛି। ସନ୍ଧ୍ୟାବେଳେ ପ୍ରଦର୍ଶନୀ ପଡ଼ିଆରେ କେତେ ଦୋକାନ ବଜାର ମଧ୍ୟ ଦେଖିଛି। ଆମ ରାଜଧାନୀ ଏତେ ସୁନ୍ଦର ଯେ ଏତେ ବିଶାଳ ଜାଣି ବହୁତ ଖୁସି ଲାଗିଲା। ଏହାର ଜନଗହଳିପୂର୍ଣ୍ଣ ପରିବେଶ, ଗାଡ଼ି ମୋଟର, ଓଭର ବ୍ରିଜ୍ ଦେଖି ଖୁବ୍ ଆନନ୍ଦ ଲାଗିଲା। ଆମ ରାଜଧାନୀ ବିଷୟରେ ମୋର ସ୍ପଷ୍ଟ ଧାରଣା ହୋଇଗଲା। ଆସନ୍ତା ଦୁର୍ଗାପୂଜାରେ ଦୁହେଁ ସାଙ୍ଗ ହୋଇ କୌଣସି ସ୍ଥାନକୁ ବୁଲିଯିବା। ତମ ବାପା ବୋଉଙ୍କୁ ମୋର ପ୍ରଣାମ ଜଣାଇବ। ଚିଠି ପାଇ ଚିଠି ଦେବି। ଇତି। ତୁମର ପ୍ରିୟ ସାଙ୍ଗ ଆଦ୍ୟାଶ୍ରୀ। ଆଶା କରୁଛି ପିଲାମାନେ, ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.